ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଶାଳ ରକ୍ତଦାନ ଶିବିର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମରେ 550 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ମୋ ପରିବାରର ଆବାହକ ଅରୁପ ପଟ୍ଟନାୟକ, ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ବିଧାୟକ ଦେବୀପ୍ରସାଦ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା, ଜୀବନବିନ୍ଦୁ ଏକାମ୍ର ଆବାହକ ଅଶ୍ୱିନୀ ସୁନ୍ଦରାୟ, ଭୁବନେଶ୍ୱର ବିଜୁ ଜନତା ଦଳର ସଭାପତି ସମରେଶ ବେଉରା, ବହୁ ଯୁବବର୍ଗ ଏ ମେଗା ରକ୍ତଦାନ ଶିବିରରେ ସାମିଲ ହୋଇଥିଲେ। କରୋନା ମହାମାରୀ ବେଳେ ରକ୍ତର ଅଭାବରେ ଯେମିତି କେହି ମୃତ୍ୟୁବରଣ ନ କରନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବହୁ ଯୁବବର୍ଗ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ।
ଓଡ଼ିଶା ମୋ ପରିବାର ପକ୍ଷରୁ ଏବଂ ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡ଼ ପକ୍ଷରୁ ମଧ୍ୟ ଏ କାର୍ଯ୍ୟକ୍ରମ, ରକ୍ତଦାନ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଏବଂ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଏ କୋଭିଡ଼ ଭଳିଆ ସମୟରେ ରକ୍ତଦାନ ଯେଉଁମାନେ କରୁଛନ୍ତି ସେମାନେ ସମସ୍ତେ ଅଭିନନ୍ଦନୀୟ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି ଯେ ରକ୍ତ ସଙ୍କଟକୁ ଦୂରେଇବା ପାଇଁ, ଏବଂ ତାଙ୍କର ଏହି ଆହ୍ୱାନ କ୍ରମେ ଆମର ମାନ୍ୟବର ମନ୍ତ୍ରୀ ତଥା ପ୍ରିୟ ବିଧାୟକ ଆମର ଅଶୋକ ଭାଇଙ୍କର ନେତୃତ୍ୱରେ ଆଜି ଏଇଠାରେ ଚାରୋଟି ୱାର୍ଡ଼ର ସ୍ୱତଃସ୍ଫୂର୍ତ୍ତ ଭାବରେ ଯୁବକମାନେ ଆସି ରକ୍ତ ପ୍ରଦାନ କରୁଛନ୍ତି।